ଆଜି ଆମେ ନିମାଇ ଆପ୍ ବୋଲି ଗୋଟିଏ ଜନସାଧାରଣଙ୍କୁ ସାହାଯ୍ୟ କରୁଥିବା, ଔଷଧ ବିଷୟରେ ରିମାଇଣ୍ଡର ଦେଉଥିବା ଆପ୍ ଲଞ୍ଚ କଲୁ। ବିକ୍ରମ ରାୟ, ଆମେରିକାର ଯେ କମ୍ପ୍ୟୁଟର ବିଜ୍ଞାନୀ, ଓ ମୁଁ ଆଉ ଆମ ସହିତ ମିହିର ବାବୁ ଅଛନ୍ତି, ଆମେ ସମସ୍ତେ ମିଶି ଏହାକୁ ଲଞ୍ଚ କରିଛୁ। ଏହା ସାଧାରଣକୁ ମାଗଣା ଦିଆଯିବ। ଆପଣ ଆଣ୍ଡ୍ରଏଡ଼୍ ଆପ୍ରେ ତାକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ ଓ ମାର୍କେଟ ପ୍ଲେସ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ଦିନକୁ 4, 6, 8, 10, 20 ଔଷଧ ଖାଉଛନ୍ତି, ସେଥିରେ ସବୁ ଔଷଧ ସେମାନେ ଏଣ୍ଟ୍ରି କରିପାରିବେ। ତାଙ୍କ ଡାକ୍ତର ନାଁ ରହିବ, ତାଙ୍କ ଆଡ୍ରେସ୍ ରହିବ ଓ କେଉଁ ଟାଇମ୍ରେ କେଉଁଟା ଖାଉଛନ୍ତି ରହିଲେ ତାଙ୍କୁ ଘଣ୍ଟି ବାଜିବ, ରିମାଇଣ୍ଡର ଦେବ ଓ ତା ସହିତ ସେ ଔଷଧର ଛବିଟା ଦେଖାଯିବ। ଫଳରେ ସେ ଆଉ କନଫ୍ୟୁଜନ୍ ହେବେନି, ଏଇଟା କ୍ୟାପସୁଲ୍ କି ବଟିକା ଦେଖାଯିବ। ତେଣୁ ବୟସ୍କ ଲୋକମାନଙ୍କ ପାଇଁ ଓ ଅଧିକ ଔଷଧ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏଇ ଆପ୍ ବହୁଳ ଭାବରେ ସାହାଯ୍ୟ କରିବ ଓ ଏହା ମାଗଣାରେ ମିଳିବ। ତେଣୁ ସାରା ଓଡ଼ିଶା କ'ଣ, ଭାରତର ଲୋକଙ୍କ ପାଇଁ ଏହା ଫଳପ୍ରଦ ହେବ। ଏଥିରେ ବର୍ତ୍ତମାନ ପାଇଁ ଇଂରାଜୀରେ ଅଛି, ଆଉ 2-3 ମାସ ଭିତରେ ଏହା ଓଡ଼ିଆରେ ମଧ୍ୟ ମିଳିବ, କାମ ଚାଲିଛି। ଏଥିରେ ସବୁ ଫିଚର୍ ଅଛି। ଆପଣଙ୍କର ନାଁ, ଗାଁ, ଠିକଣା, ପ୍ରେସକ୍ରିପସନ୍, ଡିଜିଜ୍ ଡାଇଗ୍ନୋସିସ୍ ଓ ସବୁ ରହିବ, ସିମ୍ପଟମ୍ ରହିବ। ଔଷଧ ଖାଇଲେ ତା'ର କ'ଣ ରିଆକ୍ସନ୍ ହେଉଛି, ତାକୁ ମଧ୍ୟ ଏଇ ଆପ୍ କ୍ୟାପଚର୍ କରିବ ଓ ତାକୁ ଆପଣଙ୍କ ଡାକ୍ତର ସହିତ ଲିଙ୍କ କରାଇବ। ତେଣୁ ଏଭଳି ସବୁ ସୁବିଧା ଅଛି। ବିଶେଷ କଥା ହେଉଛି, ସକାଳ 6ଟା ବେଳେ ଔଷଧ ଖାଇବା କଥା, ରିମାଇଣ୍ଡର ବାଜିବ। ସେ 5 ମିନିଟ୍ 10 ମିନିଟ୍ ଯାଏ ବାଜିବ, ଆପଣଙ୍କୁ ନିଶ୍ଚୟ ଜଣାଇ ହେବ। ଆପଣ ଯଦି କହିବେ ନା ମୋର ଫ୍ରିକ୍ୱେଣ୍ଟ ରିମାଇଣ୍ଡର ଦରକାର ନାହିଁ, ସେ ତାକୁ ବନ୍ଦ ବି କରିପାରିବେ। ତେଣୁ ଏହା ଏକ ଅତି ପେସେଣ୍ଟ ଫ୍ରେଣ୍ଡଲି, ବହୁତ ହେଲ୍ପ କରୁଥିବା ଭଳିଆ ନିମାଇ ଆପ୍ ଲଞ୍ଚ ହେଲା। ଏହା ଆମମାନଙ୍କର ଗୁରୁ ଡକ୍ଟର ନିମାନନ୍ଦ ରାୟଙ୍କ ନାଁରେ କରାହେଇଛି। ସେ ଆମକୁ ବହୁତ କିଛି ଦେଇଛନ୍ତି। ଆଜି ଆମେ ତାଙ୍କର ଛାତ୍ର ଭାବରେ ତାଙ୍କୁ ଏହା ଅର୍ପଣ କରୁଛୁ।
ଆକ୍ଚୁଆଲି ମୋର ଦାଦା ଶ୍ୱଶୁରଙ୍କ ନାଁରେ ହେଇଛି। ଡକ୍ଟର କାନୁନଗୋ ଯେଉଁ କହିଲେ, ଡକ୍ଟର ନିମାନନ୍ଦ ରାୟ, ସିଏ ହେଉଛନ୍ତି ମହାତ୍ମା ଗାନ୍ଧୀ ସେବା ଆୱାର୍ଡ଼ ୱିନର୍ ଅଫ୍ ଓଡ଼ିଶା। ଏଇ ଆପ୍ ଆମେ ତାଙ୍କ ପାଇଁ ଡେଡିକେଟ୍ କରୁଛୁ। ମୁଁ ତ ନିଜେ ଗୋଟେ ସାଇକୋଲୋଜିଷ୍ଟ। ଆମର ସେଠି ଡାଟା କଲେକ୍ଟ ହେବ ଯେ ହାଉ ସାଇକୋଲୋଜିକାଲ ଷ୍ଟ୍ରେସ୍ ଯେଉଁ ଫ୍ୟାକ୍ଟର, ସେଇଟା କେମିତି ବଡ଼ିର ଡିଜିଜ୍ ଗୁଡ଼ାକୁ କନେକ୍ଟେଡ଼। ଆଉ ମୁଁ ତ ନିଜେ ମେଡ଼ିକାଲ ଡକ୍ଟର ନୁହଁ, କିନ୍ତୁ ମୁଁ କାମ କରେ ଡକ୍ଟର୍ସମାନଙ୍କ ସାଙ୍ଗରେ। ତେଣୁ ଭଗବାନଙ୍କ କରନ୍ତୁ, ଆପଣମାନେ ଆପ୍ ଡାଉନଲୋଡ଼୍ କରିକି ଦେଖନ୍ତୁ ତାର ୟୁଟିଲିଟି। ଆଉ ଯେମିତି କହିଲେ, ଏଇଟା ପୁରା ଜନସାଧାରଣଙ୍କ ପାଇଁ ହେଇଛି। ୟାଥିରେ ଆମର ମେନ୍ ହେଉଛି ଲୋକଙ୍କର ବେନିଫିଟ୍ କେମିତି ହେବ ଆଉ ଆମେ କେମିତି ଜାଣିପାରିବେ ଯେ କେଉଁ ଜିନିଷ ପାଇଁ ତାଙ୍କର ମେଡ଼ିସିନ ସେମାନେ ଖାଉନାହାନ୍ତି ଆଉ ମନେ ବି ପକାଇ ପାରିବେ। ଯେମିତି ମୋର ମା 75 ପ୍ଲସ୍, ସିଏ ବି ଭୁଲି ଯାଉଛନ୍ତି ମେଡ଼ିସିନ। ତ ଫ୍ୟାମିଲି ମେମ୍ବର ମାନେ ବି ରିମାଇଣ୍ଡ କରିପାରିବେ, ରୋଗୀ ବି ନିଜେ ରିମାଇଣ୍ଡ କରିପାରିବେ। ଆଉ ଗୋଟେ ନେକ୍ସଟ ଷ୍ଟେପ୍ ହେବ, ଆମେ ଏଇଟା ଟ୍ରାନ୍ସଲେଟ୍ କରିବୁ ଓଡ଼ିଆରେ। ଏଇଟା ତ ଇଂଲିଶରେ ଅଛି, ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ। ଆଉ ଆପଣମାନଙ୍କର ସହଯୋଗରେ ଏଇଟା ଭଲ ହଉ, ଭଗବାନ କରନ୍ତୁ, ହେଲ୍ପ ମିଳୁ ସମସ୍ତଙ୍କୁ।